ଆରେ ଚାଲ। ସମୟ, ସମୟ। ଆରେ ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ ତ ଚାକିରି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ସେଥିରେ ମୁଁ ସକ୍ସେସ୍ ହେଇଛି। ଆଉ ଭାବିଲି ପ୍ରଥମେ ତ ମୁହଁ ମିଠା କରିବାକୁ ଚାଲି ଆସିବି। ସମୟ, ତୁ ଏମିତି ଶୋଇଛୁ କଣ? ସମୟ, ତା ମୁଣ୍ଡ ଫାଟି ରକ୍ତ ବାହାରୁଛି। ଘରେ କେହି ନାହାନ୍ତି ନା କଣ? ଭାଉଜ! ଯେମିତି ହଉ ମତେ ସମୟକୁ ମେଡିକାଲ ନେଇଯିବାକୁ ପଡିବ। ସମୟ!
କଣ ହେଇଛି? ଆରେ ସମୟ, ତମେ? ଆରେ ତାଙ୍କର କଣ ହେଇଛି? ସମୟଙ୍କର କଣ ହେଇଛି? ତମ ଦେହ ସାରା ରକ୍ତ। ଆରେ କଣ ହେଇଛି?
ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି ଭାଉଜ।
ଉଠୁନାହାନ୍ତି କାହିଁକି? କଣ କଲ?
ଆଲୋ ଲୁବି, ଆଲୋ ତୁ କାନ୍ଦୁଛୁ ଏମିତି କାହିଁକି? ଆଲୋ ତୋର କଣ ହେଇଛି? ଆରେ ତୁ, ଆରେ
ସେ ଉଠୁନାହାନ୍ତି। ତାଙ୍କୁ କିଏ ମାରି ଦେଇଛି।
ଆରେ!
ସେ ଉଠୁନାହାନ୍ତି।
ଆରେ ସମୟ ବାବୁଙ୍କର କଣ ହେଇଛି? ଆରେ ସେ ଏମିତି ଶୋଇଛନ୍ତି। ହେ ରୁବି, ଆଲୋ କଣ ହେଇଛି? ଆରେ
ମୋ ଜଇଁ ଆଉ ନାହିଁ, ତାକୁ କିଏ ମାରି ଦେଇଛି। ମୁଁ ବୁଝିପାରୁନାହିଁ, ମୋ ଶାନ୍ତ ସରଳ ଭଳିଆ ଜଇଁଟାକୁ କିଏ ମାରିଲା?
ମୁଁ ତ କେବଳ ସେଇ କଥା ଭାବୁଛି ଯେ ମାଛିକୁ ମହ ବୋଲି କହେନି, ତାକୁ ପୁଣି ମାରିବ କିଏ?
ଆଉ ମୋ ଅନୁମାନଟା ଯଦି ଠିକ ସତ ହେଇଥାଏ, ତାହେଲେ ସମୟ ବାବୁଙ୍କୁ ମାରିବା ଲୋକଟା ତମେ ନୁହଁ ତ? What do you mean? I mean to say, ସମୟ ବାବୁଙ୍କୁ ତମେ ମାରି ଦେଇଛ।
ମୁଁ ମାରିଦେଇଛି? କିନ୍ତୁ କାହିଁକି? କୋଉ ଉଦ୍ଦେଶ୍ୟରେ କୁହ?
ଦୋଷ ପାଇବା ଉଦ୍ଦେଶ୍ୟରେ ମାରି ଦେଇଛ। କାହିଁକି ନା ତମେ ଏ ଘରକୁ ଆସିବାଟା ସେ ଜମା ବି ପସନ୍ଦ କରନ୍ତିନି। ସେଇ ରାଗରେ ତମେ ତାକୁ ଏକୁଟିଆ ପାଇ ତମେ ତାକୁ ମାରି ଦେଇଛ। ତମେ ମୋ ସମୟକୁ ମାରି ଦେଇଛ।
ନାଇଁ ଭାଉଜ, ନାଇଁ, ସମୟକୁ ମୋ ଜୀବନଠାରୁ ଅଧିକ ଭଲ ପାଏ।
ଭାଇ, ତମେ ତାକୁ ମାରି ଦେଇଛ।
ସମୟ ମୋ ବନ୍ଧୁ। ତମକୁ ବନ୍ଧୁ ପତ୍ନୀ ବ୍ୟତୀତ ମୁଁ ଅନ୍ୟ ଉଦ୍ଦେଶ୍ୟରେ କେବେ ବି ଦେଖିନି। ମତେ ତମେ ବିଶ୍ୱାସ କର ଭାଉଜ, ପ୍ଲିଜ। ତମେ ସେମିତି କଥା କହିପାରୁଛ କେମିତି?
ରଖ ତୁମ କୁମ୍ଭୀର କାନ୍ଦଣା। ମୋ ଜଇଁଟାକୁ ମାରିଦେଇ ତମେ କହୁଛ କିଛି ଜାଣିନା। ତମେ ଏତେ ପଶୁ ଜଇଁ।
ନାଇଁ।
ଭଣଜା, ଏ ତୁ ଗୋଟେ କାମ କର, ତୁ ପୋଲିସ କି ଫୋନ କରେ, ମୋ ଜଇଁ ଆଉ।
ନାଇଁ, ପୋଲିସ କି ଫୋନ କଲେ ମୋ ଲାଇଫଟା ସ୍ପଏଲ ହେଇଯିବ। ମୋ ବାପା ଭାଇଙ୍କ ଇଜ୍ଜତ ମାଟିରେ ମିଶିଯିବ। ବିକ୍ରମ ବାବୁ, ଆପଣ ଟିକେ ବୁଝନ୍ତୁ। ବିକ୍ରମ ବାବୁ, ମୋ କଥା ଟିକେ ବୁଝନ୍ତୁ।
ଓକେ, ମୁଁ ତମକୁ ବଞ୍ଚେଇ ଦେଇପାରେ। ମାମୁଁ, ତମେ ଆଇଲ।
କଣ କହୁଛୁ ରେ ବାପା?
ଏ ମାମୁଁ, ମୋ ମତରେ
ମୋ ଧୈର୍ଯ୍ୟ ରହୁନି ବାପା, ମୋ ଜଇଁ ଯାଇଛି।
ରଖ। ରଖ, ଧୈର୍ଯ୍ୟ ରଖ। ମୋ ମତରେ ଏ କଥାଟା ଆମେ ପୋଲିସ କି ନ ଜଣେଇ ଆମ ଭିତରେ କମ୍ପ୍ରମାଇଜ କରିଦେଲେ କେମିତି ହୁଅନ୍ତା?
ଭଣଜା, ଇରେ ତୋ ମୁଣ୍ଡ ଠିକ ଅଛି ତ? ମୋ ଜଇଁ ମରିଛି, ତୁ କହୁଛୁ କମ୍ପ୍ରମାଇଜ। ହେ ପ୍ରଭୁ, ତୁ କଣ କହ?
ଭାଇ, ମୁଁ ବୁଝିପାରୁନି, ତମେ ଭାଇ ନା ଗୋଟେ କଂସାଇ?
ଆଲୋ ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ? ଏ ରୋହନ ବାବୁ ଜେଲକୁ ଚାଲିଗଲେ ତୁ କଣ ତୋ ଶଙ୍ଖା ସିନ୍ଦୁର ଆଉ ଥରେ ଫେରି ପାଇବୁ?
ତାମାନେ ଭଣଜା, ତୁ କଣ କହୁଛୁ?
I am 100% sure. A murder ଏଇ ରୋହନ ସାମନ୍ତରାୟ କରିଛି।
ମୁଁ ଏ ମର୍ଡର କରିନି।
ତମେ କରିଛ।
ମୁଁ ଏ ମର୍ଡର କରିନି।
ରକ୍ତ ଲାଗିଛି।
ହଁ, ତୁ କହିଦେଲେ ଆମେ ସିନା ବିଶ୍ୱାସ କରିବୁ, ହେଲେ ଆଇନ କାନୁନ, ଏ ପୁଲିସ।
ଏ କଣ ତୋ କଥାକୁ ବିଶ୍ୱାସ କରିବ? ରୁବି ପୋଲିସ କି ଫୋନ କରିବ, ପୋଲିସ ଆସି ତତେ ଆରେଷ୍ଟ କରିବ ଆଉ ବିଚାରରେ ତତେ ଫାଶୀ ହେଇଯିବ।
ଆପଣ ସେମିତି କୁହନ୍ତୁ, ଆପଣ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ଆପଣ ବଞ୍ଚାଇ ଦିଅନ୍ତୁ ବିକ୍ରମ ବାବୁ, ମତେ ଆପଣ ବଞ୍ଚାଇ ଦିଅନ୍ତୁ ବିକ୍ରମ ବାବୁ।
ହଉ ଉଠ, କାନ୍ଦିଲାଣି ଯେତେବେଳେ ଆଉ କଣ କରିବା, ବଞ୍ଚେଇ ଦବା ଆଉ। ହଉ, ମୁଁ ତମକୁ ବଞ୍ଚେଇ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ବିକ୍ରମ ବାବୁ, ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ମୁଁ ରାଜି। ଆପଣ ଯାହା କହିବେ ମୁଁ ମାନିବି। କୁହନ୍ତୁ ବିକ୍ରମ ବାବୁ, କୁହନ୍ତୁ।
ତମେ ପୁଣି ଥରେ ରୁବି ମଥାରେ ସିନ୍ଦୁର ଦେଇପାରିବ?
ଏଭଳି ହୀନ ପ୍ରସ୍ତାବ ମୁଁ କେବେ ମାନି ନେଇ ପାରିବିନି ମୁଁ।
ଥରେ ଭଲ ଭାବରେ ଚିନ୍ତା କର ରୋହନ ସାମନ୍ତରାୟ। ଗୋଟାଏ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣାମୟ ଜୀବନ, ଅନ୍ୟପଟେ ରୁବିର ବିଧବା ବେଶ, ଗୋଟାଏ ପଟେ ମରଣର ଯନ୍ତା ଘର, ଆଉ ଅନ୍ୟପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ସିନ୍ଦୁର ଦେଲେ ତମ ଭବିଷ୍ୟତ ଉଜ୍ଜଳ ହବ ଆଉ ତମ ବାପା ଭାଇଙ୍କ ସ୍ୱପ୍ନ ସାର୍ଥକ ହବ।
ନହେଲେ ଜେଲର ଅନ୍ଧାରୀ କୋଠରୀ ଭିତରେ ତମେ ପଚି ସଢି ମରିବ।
କୁହ, ଆମ କଥାରେ ରାଜି ହବ?
ନା ସାରା ଜୀବନ ସେ ଜେଲ ଭିତରେ ପଚି ସଢି ମରିବ।
କୁହ, ଆମ କଥାରେ ରାଜି ହବ?
ନା ସେ ଜେଲ ଭିତରେ ପଚି ସଢି ମରିବ।
କୁହ, ଆମ କଥାରେ ରାଜି ହବ?
ନା ଜେଲ ଭିତରେ ପଚି ସଢି ମରିବ।
କୁହ।
ମୁଁ ବଞ୍ଚିବାକୁ ଚାହେଁ।
ଯଦି ତମେ ବଞ୍ଚିବାକୁ ଚାହ, ତାହେଲେ ଏଇ ନିଅ। ଇଆଡ଼େ ଆସ। ଏଇ ଶଙ୍ଖା ସିନ୍ଦୁର, ଯାଅ ରୁବି ଖାଲି ମଥାକୁ ପୂରଣ କର।
ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ପୂବରେ ଅଛ ନା ପଶ୍ଚିମରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହ ତାଳ ଦେଇ ଚାଲୁଥିବା ମୁଁ ଗୋଟେ ମଣିଷଟାଏ। କାହିଁକି କାହିଁକି ମୋ ଭାଗ୍ୟ ଆକାଶରେ ଏମିତି ଅଦିନ ଝଡ଼ ନେଇ ଆସିଲ? କାହିଁକି ମୋ ଆଶା ଭରସାଟାକୁ ମାଟିରେ ମିଶେଇ ଦେଲ? ଜବାବ ଦିଅ ପ୍ରଭୁ, ଜବାବ ଦିଅ। ମୋ ଭାଗ୍ୟରେ ଦୁଃଖ ତ ଏମିତି, ଆଉ ସୁଖ କେମିତି? କେମିତି? ଜବାବ ଦିଅ।
ଉତ୍ତର ମିଳିଲା
ନା।
ତାହେଲେ କଣ ଭାବୁଛୁ?
ଭାବୁନି, ଖାଲି ଏତିକି କହୁଛି, ହେ କଳିଯୁଗ, ତତେ ଦୁରୁ ଜୁହାର।
କେମିତି ଏ ଯୁଗ, କେମିତି ବିଚାର, ହିଂସା ସାଜେ ନରକପୁର। କଳିଯୁଗ